ଦିଲ୍ଲୀ ଏମ୍ସରେ ସରିଲା ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର, ଏବେ ବି ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତତ୍ତ୍ୱାବଧାନରେ ବଳଙ୍ଗା ପୀଡ଼ିତାଙ୍କ ଶରୀରରେ ପୋଡ଼ିଯାଇଥିବା ଅଂଶରେ ସର୍ଜରୀ କରାଯାଇଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନରେ କୁହାଯାଇଛି ଯେ ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସେ ବର୍ତ୍ତମାନ ଅକ୍ସିଜେନ ସପୋର୍ଟରେ ଅଛନ୍ତି। ଡାକ୍ତରମାନେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏମ୍ସ ଡାକ୍ତରୀ ଓ ଟିମ୍ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, 6 ମାସ ପର୍ଯ୍ୟନ୍ତ ରାସନ ନନେଲେ ବନ୍ଦ ହୋଇଯିବ କାର୍ଡ, ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଲିଖିତ ସାର୍ବଜନୀନ ବିତରଣୀ ପ୍ରଣାଳୀ ନିୟନ୍ତ୍ରଣ ସଂଶୋଧନ ଆଦେଶ 2025 ଆଧାରରେ ଏକ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଯେଉଁ ହିତାଧିକାରୀ 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ନେଇନଥିବେ, ସେମାନଙ୍କ ରାସନ କାର୍ଡକୁ ଅସ୍ଥାୟୀ ଭାବେ ବନ୍ଦ କରାଯିବ। ଏହାପରେ ଆଗାମୀ 3 ମାସ ମଧ୍ୟରେ ଯାଞ୍ଚ ଏବଂ ଇ-କେୱାଇସି ଦ୍ୱାରା ପୁଣି ଥରେ ଯୋଗ୍ୟତା ନିର୍ଦ୍ଧାରଣ କରାଯିବ। ଏକାଧିକ ରାସନ କାର୍ଡର ଯୋଗ୍ୟତା ତାଲିକାରୁ ପ୍ରତି 5 ବର୍ଷରେ ଯାଞ୍ଚ କରାଯିବ। ପୁଣି ରୁଷରେ ନିଖୋଜ ହେଲା 50 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ। ରୁଷ ମିଡିଆ ମୁତାବକ, ପୂର୍ବାଞ୍ଚଳରେ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ AN-24 ଯାତ୍ରୀବାହୀ ବିମାନ ସହ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ସମ୍ପର୍କ ବିଚ୍ଛିନ୍ନ। ବିମାନଟି ଚୀନ ସୀମା ନିକଟସ୍ଥ ଟିଣ୍ଡା ସହରକୁ ଯାଉଥିବା ବେଳେ ସମ୍ପର୍କ ଛିନ୍ନ ହେବା ସମୟରେ ବର୍ତ୍ତମାନ ତାର ଗନ୍ତବ୍ୟସ୍ଥଳଠାରୁ କିଛି କିଲୋମିଟର ଦୂରରେ ଥିଲା। ବିମାନର ସନ୍ଧାନ ପାଇଁ ଚେଷ୍ଟା ଚାଲିଥିବା ବେଳେ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ।